2023 ପରେ 2024 ଆଉ ଏବେ 2025 ଆଇସିସି ଇଭେଣ୍ଟରେ ପୁଣି ଭାରତ ଅଷ୍ଟ୍ରେଲିଆ ଟକ୍କର। ଆସନ୍ତାକାଲି ଚାମ୍ପିୟନ ଟ୍ରଫିର ସେମିଫାଇନାଲରେ ଦୁଇ ହେଭିୱେଟ୍ ଟିମ୍ ମଧ୍ୟରେ ହେବ ବଡ଼ ଲଢ଼େଇ। ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଇସିସି ଇଭେଣ୍ଟର ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ବିପକ୍ଷ ମୁକାବିଲା ଭାରତ ପାଇଁ ସବୁବେଳେ ଚ୍ୟାଲେଞ୍ଜିଂ ରହିଆସିଛି। 2023 ବିଶ୍ୱକପ୍ରେ ଅପରାଜୟ ରହିଛି ଟିମ୍ ଇଣ୍ଡିଆ, କିନ୍ତୁ ରୋହିତ ଶର୍ମାଙ୍କ ନେତୃତ୍ୱରେ ଲଗାତାର 10ଟି ମ୍ୟାଚ୍ ଜିତି ଟାଇଟେଲ୍ ଲଢ଼େଇରେ ପହଞ୍ଚିଥିଲା। ହେଲେ ଫାଇନାଲରେ ପ୍ରେସର ନେବାରେ ଫେଲ୍ ମାରିଥିଲା ଭାରତ। ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର କଙ୍ଗାରୁ ଠାରୁ ବଡ଼ ବ୍ୟବଧାନରେ ପରାଜୟ ସହିତ ଟ୍ରଫି ମଧ୍ୟ ହାତଛଡ଼ା କରିଥିଲା ଟିମ୍ ଇଣ୍ଡିଆ। ଏବେ ସୁଯୋଗ ଆସିଛି ପ୍ରତିଶୋଧ ନେବାର। ଚାମ୍ପିୟନ୍ସ ଟ୍ରଫିର ତିନୋଟି ଯାକ ମୁକାବିଲାରେ ସହଜ ବିଜୟ ସହିତ ସେମିଫାଇନାଲରେ ପହଞ୍ଚି ସାରିଛି ଭାରତ। ବଡ଼ କଥା ହେଉଛି, ଦୁବାଇରେ ଜବରଦସ୍ତ ଫର୍ମରେ ରହିଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ 4 ୱିକେଟ୍ ଏବଂ ଦ୍ୱିତୀୟ ମୁକାବିଲାରେ ପାକିସ୍ତାନକୁ ମଧ୍ୟ ସମାନ ବ୍ୟବଧାନରେ ହରାଇଛି। ରବିବାର ନ୍ୟୁଜିଲାଣ୍ଡ ବିପକ୍ଷ ମୁକାବିଲାକୁ 44 ରନ୍ରେ ଜିତିଛି ଭାରତ। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ମଧ୍ୟ ଜବରଦସ୍ତ ଫର୍ମରେ ଅଛି। କଙ୍ଗାରୁ ଟିମ୍ ଆଫଗାନିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ବର୍ଷା ଧୋଇ ଦେଇଥିଲା ବେଳେ ଇଂଲଣ୍ଡକୁ ହରାଇଛି ଅଷ୍ଟ୍ରେଲିଆ। ପ୍ରଦର୍ଶନ ଉପରେ ଯଦି ନଜର ପକାଇବା, ତାହେଲେ ଭାରତର ପଲ୍ଲା ସାମାନ୍ୟ ଭାରି ରହିଛି, କିନ୍ତୁ ଆଇସିସି ଇଭେଣ୍ଟ ଚାପକୁ ମୁକାବିଲା କରିବାରେ ଅଷ୍ଟ୍ରେଲିଆର ରହିଛି ପୁରୁଣା ରେକର୍ଡ। ତେଣୁ ସେମିଫାଇନାଲରେ କିଏ କାହାକୁ ହରାଇବେ, ତା ଉପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ବିଗ୍ ଫାଇଟ୍ ପାଇଁ ହାର୍ଟବିଟ୍ ବଢ଼ିଲାଣି। ମହାମୁକାବିଲା ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ଆସନ୍ତାକାଲି ଉପରେ ସମସ୍ତଙ୍କର ନଜର ହେଇଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଯେତେବେଳେ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ କଥା କୁହାଯାଏ, ସର୍ବମୋଟ ଦିନିକିଆରେ ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ 151ଟି ମ୍ୟାଚ୍ ଖେଳାଯାଇଛି। ଭାରତ 57ଟିରେ ବିଜୟ ହାସଲ କରିଛି। ଅଷ୍ଟ୍ରେଲିଆ ଅଧିକ 84ଟି ମ୍ୟାଚ୍ ଜିତିଛି। ଭାରତ 57 ଜିତିଥିଲା ବେଳେ ଅଷ୍ଟ୍ରେଲିଆ 84ଟି ମ୍ୟାଚ୍ ଜିତିଛି ଆଉ ବିନା ଫଳାଫଳ ବା ଡ୍ର ହୋଇଛି 10ଟି। ଏଇ ଦିନିକିଆକୁ ଯଦି ଆନାଲିସିସ୍ କରାଯାଏ, ଭାରତଠୁ ଆଗରେ ହିଁ ଅଷ୍ଟ୍ରେଲିଆ। ଇଏ ହେଉଛି ଦିନିକିଆର ମୁହାଁମୁହିଁର ପରିସଂଖ୍ୟାନ ମୁଁ ଆପଣଙ୍କ ସାମ୍ନାରେ ଦର୍ଶକ ବନ୍ଧୁ ରଖୁଥିଲି ଭାରତ ଅଷ୍ଟ୍ରେଲିଆ। କାରଣ ଆସନ୍ତାକାଲି ମ୍ୟାଚ୍କୁ ନେଇ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା, ହାର୍ଟବିଟ୍ ବଢ଼ିଲାଣି ଯେ ଆସନ୍ତାକାଲି କ'ଣ ହେବ। କାରଣ 2013ରେ ଭାରତ ଶେଷ ଥର ପାଇଁ ଏଇ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା ଆଉ ଫେଭରିଟ୍ ଥିବାବେଳେ ଯେ ରୋହିତ ବାହିନୀ ପୁରା ପ୍ରସ୍ତୁତ ହେଉଛନ୍ତି ଆସନ୍ତାକାଲିର ମ୍ୟାଚ୍କୁ ନେଇ। ଏବଂ ଦର୍ଶକ ବନ୍ଧୁ, ଆଉ କିଛି ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଚାହିଁବି ଯେ ଦିନିକିଆରେ ପରିସଂଖ୍ୟାନ ଥିଲା, ତା ସହିତ ଚାମ୍ପିୟନ୍ସ ଟ୍ରଫିରେ ଭାରତ ତା ସହିତ ଅଷ୍ଟ୍ରେଲିଆ ମଧ୍ୟରେ ଆମ୍ନା ସାମ୍ନା ହୋଇଛନ୍ତି ଚାରୋଟି ମ୍ୟାଚ୍ ଏବଂ ଚାରୋଟି ମ୍ୟାଚ୍ରେ ଯଦି ଦେଖାଯାଏ, ଭାରତ ଦୁଇଟି ମ୍ୟାଚ୍ରେ ଜିତିଛି ଏବଂ ଅଷ୍ଟ୍ରେଲିଆ ଗୋଟିଏ ମ୍ୟାଚ୍ରେ ଜିତିଛି। ଅର୍ଥାତ୍ ଚାମ୍ପିୟନ୍ସ ଟ୍ରଫିରେ ଭାରତର ପଲ୍ଲା ଅଷ୍ଟ୍ରେଲିଆ ଠାରୁ ଟିକେ ଅଧିକ ରହୁଛି। କାରଣ ଚାରୋଟି ମ୍ୟାଚ୍ ଇଣ୍ଡିଆ, ଆପଣ ଦେଖିବେ, ଦୁଇଟି ମ୍ୟାଚ୍ ଜିତିଛି, ଗୋଟିଏ ମ୍ୟାଚ୍ ଅଷ୍ଟ୍ରେଲିଆ ଜିତିଛି, ତା ସହିତ ବିନା ଫଳାଫଳ ମଧ୍ୟ ଗୋଟିଏ ରହିଛି। ଇଏ ଗୋଟିଏ ପରିସଂଖ୍ୟାନ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲି। ତେଣୁ ଏ ତମାମ ସଂକ୍ରାନ୍ତରେ ଅଧିକ ଚର୍ଚ୍ଚା କରିବା, ଆମ ସହିତ ସମ୍ବିତ ମହାପାତ୍ର, କ୍ରୀଡ଼ା ସାମ୍ବାଦିକ, ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯେତେବେଳେ ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲର କଥା ଆମେ କହୁଛୁ, ଆସନ୍ତାକାଲି ପାଇଁ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଲାଣି, କିନ୍ତୁ 2023ର ନଭେମ୍ବର ମାସ କଥା ମନେ ପଡ଼ିଯାଉଛି। କିନ୍ତୁ ଟିମ୍ ଇଣ୍ଡିଆ ଅନେକ ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ, ଦମଦାର ପ୍ରଦର୍ଶନ କରୁଛନ୍ତି ତିନୋଟି ମ୍ୟାଚ୍କୁ। ଆସନ୍ତାକାଲିର ମ୍ୟାଚ୍କୁ ସାର୍ ଆପଣ କେମିତି ଆନାଲିସିସ୍ କରୁଛନ୍ତି?
ଦେଖନ୍ତୁ, ମୁଁ ଯୋଉ ପ୍ରତିଶୋଧ ନିଆଯିବ, ଗତ ଥର ସେମାନେ ହରେଇ ଦେଇଥିଲେ ବଡ ମଞ୍ଚରେ, ଆମେ ତାଙ୍କୁ ଏଥର ହରେଇଦବା ବଡ ମଞ୍ଚରେ, ଏସବୁ ମୁଁ ବିଶ୍ୱାସ କରେନି। ମୁଁ ଏକ କ୍ରିକେଟ ମ୍ୟାଚ ଭାବରେ ନିଏ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଟ୍ରଫି ଜିତିବା ପାଇଁ ଯିବା ପଥରେ ଏ ମ୍ୟାଚ ଜିତିବା ଦରକାର। ସେମିଫାଇନାଲ ଲଢେଇ, ଆଉ ଦୁଇଟି ମ୍ୟାଚର ବିଜୟ ସହ ଆମେ ଟ୍ରଫି ଧରିକି ଘରକୁ ଫେରିବା। ଯେମିତି ତିନିଟି ମ୍ୟାଚର କଥା କହୁଥିଲେ, ଯଦି ମୁଁ ତା ସହିତ ଟିକେ ମିଶେଇବି ଇଂଲଣ୍ଡର ଦିନିକିଆକୁ, ତାହେଲେ ଭାରତୀୟ ଦଳ ଲଗାତାର ଭାବରେ ଛଅଟି ମ୍ୟାଚ ଜିତିକି ଏକ ଡ୍ରିମ୍ ରନ୍, ଏକ ସ୍ୱପ୍ନ ଭରା ବିଜୟ ଧାରାରେ ରହିଛି। କାରଣ ଲଗାତାର ଭାବରେ ଏକ ଦିବସୀୟରେ ଭାରତ ପରପର ଛଅଟି ମ୍ୟାଚ ଜିତି ସାରିଲାଣି। ଯଦି ଇଂଲଣ୍ଡ ବିପକ୍ଷ ତିନୋଟି ଦିନିକିଆ ଆମର ଭାରତରେ ଯୋଉ ଅନୁଷ୍ଠିତ ହେଲା ଏବଂ ଚାମ୍ପିୟନ୍ସ ଟ୍ରଫିର ତିନୋଟି ମ୍ୟାଚକୁ ଯଦି ମୁଁ ମିଶେଇବି, ତାହେଲେ ଏକ ଡ୍ରିମ୍ ରନ୍ରେ ଭାରତ ରହିଛି। ଆଉ ଦୁଇଟି ମାତ୍ର ବିଜୟ ଆବଶ୍ୟକ ଟ୍ରଫି ଜିତିବା ସକାଶେ। ଗତ ଯୋଉ ମ୍ୟାଚ ଗୁଡିକ ଭାରତ ଖେଳିଗଲା ଦୁବାଇରେ, ନିହାତି ଭାବରେ ଆମେ ଟିକେ ଆଡଭାଣ୍ଟେଜ ସ୍ଥିତିରେ ରହିବା, କାରଣ ଯେତେବେଳେ ଆମେ ଚତୁର୍ଥ ମ୍ୟାଚ୍ ମଧ୍ୟ ସମାନ ଗ୍ରାଉଣ୍ଡରେ ଖେଳିବାକୁ ଯାଉଛେ, ସମାନ ସହରରେ ଖେଳିବାକୁ ଯାଉଛେ, ତେଣୁ କିଛିଟା ଆମ ସହିତ ଆଡଭାଣ୍ଟେଜ ରହିବ ଭାରତୀୟ ଦଳ ସକାଶେ। କିନ୍ତୁ ଅଷ୍ଟ୍ରେଲିଆ ଏପରି ଏକ ଦଳ, ଆପଣ ଭାବନ୍ତୁ 2023 ଦିନିକିଆ ବିଶ୍ୱକପର କଥା ଆପଣ କହୁଥିଲେ, ଆପଣ ଭାବନ୍ତୁ ଫାଇନାଲ ଯିବା ବାଟରେ ଭାରତ ତ୍ରୁଟି ଶୂନ୍ୟ କ୍ରିକେଟ ଖେଳିକି ଯାଇଥିଲା। ତ୍ରୁଟି ଶୂନ୍ୟ ମାନେ ସବୁଥିରେ ଭଲ, ବୋଲିଂ ଚମତ୍କାର, ବ୍ୟାଟିଂ ଚମତ୍କାର, ଫିଲ୍ଡିଂ ବଢିଆ, ସବୁ ଭଲ। କିନ୍ତୁ ସେଦିନ ଫାଇନାଲରେ ଅଷ୍ଟ୍ରେଲିଆ ଖେଳିଲା ଏପରି କ୍ରିକେଟ ଯାହା ଆମେ ନିରବଦ୍ରଷ୍ଟା ଭାବେ ରହିଲେ ଏବଂ ସେମାନେ ଦମଦାର ବିଜୟ
ପାଇଲେ। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ସେଇ ଟ୍ରେଭିସ୍ ହେଡ୍ଙ୍କ କଥା ଆପଣ ଯଦି କହିବେ, ସିଏ ମଧ୍ୟ ଦମଦାର ଫର୍ମରେ ବର୍ତ୍ତମାନ ଅଛନ୍ତି।
କେବଳ ସିଏ ନୁହନ୍ତି, ମୁଁ କହିବି ଅଷ୍ଟ୍ରେଲିଆ ଆପଣଙ୍କର ଶେଷ ପର୍ଯ୍ୟନ୍ତ ଏପରି ଖେଳାଳିମାନଙ୍କ ଦ୍ଵାରା ଭରପୁର, ଯୋଉମାନେ କି ଛୋଟିଆ ଛୋଟିଆ ସ୍ଥିତିରେ ଦେଢ ଓଭର 2 ଓଭରରେ ମଧ୍ୟ ଖେଳ ପରିବର୍ତ୍ତନ କରିଦେବାର ରଖନ୍ତି କ୍ଷମତା। ତେଣୁ ଆଉ ସେମାନେ ଯେହେତୁ ଏକାଧିକ, ଦେଖନ୍ତୁ, ଏକାଧିକ ଅଷ୍ଟ୍ରେଲିଆ ତାରକା ଆଇପିଏଲ ଖେଳନ୍ତି, ସେମାନେ ବୁଝନ୍ତି ଏଇ ଯୋଉ ଭାରତୀୟ ଦଳରେ ଯୋଉମାନେ ଖେଳୁଛନ୍ତି ସେମାନଙ୍କ ଭିତରୁ ପ୍ରାୟ ସମସ୍ତେ ଆଇପିଏଲ ରେ ସକ୍ରିୟ। ତେଣୁ ସମସ୍ତଙ୍କ ବାବଦରେ ସେମାନେ ଅବଗତ। ଏଇ ବରୁଣ ଚକ୍ରବର୍ତ୍ତୀ ନ୍ୟୁଜିଲାଣ୍ଡର ଟିମ୍ ପାଇଁ ଗୋଟେ ଅନନୋନ ଫ୍ୟାକ୍ଟର ହେଇଥିଲେ, ଯୋଉଥିରେ କି ସେ ୱିକେଟ ପାଇଥିଲେ। କିନ୍ତୁ ଅଷ୍ଟ୍ରେଲିଆର ବହୁ ଜଣ ବରୁଣଙ୍କ ବିପକ୍ଷରେ ଖେଳୁଛନ୍ତି ଆଇପିଏଲ ରେ। ବରୁଣ ତାଙ୍କ ପାଇଁ ସେତେଟା ଗୋଟେ ନୂଆ ବୋଲର ହେବେ ନାହିଁ।
ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଗତକାଲି ଯୋଉ ରଣନୀତି ଭାରତର ଥିଲା, ସେଇ ରଣନୀତି ଆଧାରରେ ଆସନ୍ତାକାଲିର ମ୍ୟାଚ୍ ଖେଳାଯିବ କି? ଯେଉଁ ଚାରୋଟି ସ୍ପିନର ରହିଛନ୍ତି ସେଇ ଆଧାରରେ ଖେଳାଯିବ କି? ସେମିତି ଅନୁମାନ କରୁଛନ୍ତି କି ଆପଣ?
ସମ୍ଭବତଃ ଖେଳାଯିବ, ସମ୍ଭବତଃ ଖେଳାଯିବ। ଆଜି ମଧ୍ୟ ରୋହିତଙ୍କୁ ଯୋଉ ଏଇ ସମାନ ପ୍ରଶ୍ନ କରାଯାଏ, ସେ କହିଥିଲେ ଯେ ବରୁଣଙ୍କ ସଫଳତା ମତେ ପ୍ରେରିତ କରୁଛି, ମତେ ଉତ୍ସାହିତ କରୁଛି ଚାରି ଜଣ ସ୍ପିନରଙ୍କୁ ନେଇକି ଖେଳିବା ସକାଶେ ଆସନ୍ତାକାଲିର ମ୍ୟାଚ୍। କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ବା ଖୋଲାଖୋଲି ସ୍ୱୀକାର କରିନଥିଲେ ବା କହିନଥିଲେ ଯେ ଆମେ ଚାରି ଜଣ ସ୍ପିନରଙ୍କୁ ନେଇ ଖେଳିବୁ। କିନ୍ତୁ ଯେହେତୁ ପାଞ୍ଚଟି ୱିକେଟ ଗୋଟେ ବଡ ମ୍ୟାଚରେ ନ୍ୟୁଜିଲାଣ୍ଡ ବିପକ୍ଷ ଦଳ ବିପକ୍ଷରେ ନେଇଥିବା ଖେଳାଳିଙ୍କୁ ଆପଣ ବସେଇ ପାରିବେନି, ପ୍ରାୟତଃ ବସା ଯାଏ ନାହିଁ, କାରଣ ପାଞ୍ଚଟି ୱିକେଟ ନେଇଛନ୍ତି, ଅର୍ଥାତ୍ ସେ ମଧ୍ୟ ଏକ ଫର୍ମରେ, ସେ ମଧ୍ୟ ଏକ ରିଦିମରେ ଅଛନ୍ତି। ତେଣୁ ରିଦିମ ଆଉ ଫର୍ମରେ ଥିବା ବୋଲରଙ୍କୁ ପ୍ରାୟତଃ ଆନ୍ତର୍ଜାତିକ କ୍ରିକେଟରେ ବସାଯାଏ ନାହିଁ। ଦିନିକିଆ କ୍ରିକେଟରେ ବେଶୀ ଖେଳି ନାହାନ୍ତି ତାଙ୍କୁ। ମୁଁ ଯେମିତି କହୁଥିଲି, ହୁଏତ ନ୍ୟୁଜିଲାଣ୍ଡ ପାଇଁ ଟିକେ ମାନେ ଅନନୋନ ଫ୍ୟାକ୍ଟର ଥିଲେ ବରୁଣ, ଅଷ୍ଟ୍ରେଲିଆଙ୍କ ପାଇଁ ହେଇ ନପାରନ୍ତି। ତଥାପି ଗୋଟେ 5 ୱିକେଟ ନେଇକି ବାହାରି ଯାଇଥିବା ଖେଳାଳିଙ୍କ ପାଇଁ ତାଙ୍କୁ ବସେଇବା କଷ୍ଟକର। ଆଉ
ସିମର କଥା କହୁଛନ୍ତି, ଯାହା ଦୁଇଟି ଥିଲେ ମହମ୍ମଦ ସାମି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ନିର୍ଭର, ଚାରୋଟି ସ୍ପିନ୍ ହିଁ ଭାରତ ଖେଳିପାରେ।
ମୋର ଆଶା, କାହିଁକି ନା ପିଚ୍ ରୁ ବିଶେଷ ଗତି ବା ବାଉନ୍ସ ରହୁନାହିଁ, ସ୍ପିନର ମାନେ ହିଁ ପ୍ରାୟତଃ ପ୍ରଭାବ ପକାଉଛନ୍ତି ବ୍ୟାଟର ମାନଙ୍କ ଉପରେ ବା ଜିତେଇବା ଦିଗରେ ସାହାଯ୍ୟ କରୁଛନ୍ତି। ସେଭଳି ଦୃଷ୍ଟିରେ ଜଣେ ରିଦିମରେ ଥିବା ବୋଲରଙ୍କୁ, ହଁ, ଆପଣ କୁଲଦୀପକୁ ବସେଇ ପାରନ୍ତି ଯଦି ରାଣାଙ୍କୁ ଆଣିବା ପାଇଁ ଚାହିଁବେ, କିନ୍ତୁ ଗୋଟେ ଜିତିଥିବା ନ୍ୟୁଜିଲାଣ୍ଡ ଭଳିଆ ଷ୍ଟ୍ରଙ୍ଗ ଟିମକୁ ହରାଇଥିବା ଦଳକୁ ସେଇ ସମାନ ଏକାଦଶ ନେଇ ଖେଳିବା ପାଇଁ ମୁଁ ଚାହିଁବି। ମୁଁ ଯଦି ଭାରତୀୟ ଦଳର ଅଧିନାୟକ ହେଇଥାନ୍ତି, ତାହେଲେ ସମାନ ଲାଇନ ଅପରେ ମୁଁ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଖେଳିବାକୁ ଯିବି ଆସନ୍ତାକାଲିର ସେମିଫାଇନାଲରେ।
ଆଉ ଗୋଟିଏ କଥା ସାର୍, ଲାଷ୍ଟ କମେଣ୍ଟ, ଯେତେବେଳେ ବଡ଼ ମ୍ୟାଚ୍ ହୁଏ ଆମେ ଦେଖୁ ବିରାଟ କୋହଲି ହଠାତ୍ ଫର୍ମକୁ ମଧ୍ୟ ଆସନ୍ତି, ଯେଉଁ କଥା ପାକିସ୍ତାନ କଥା ଆମେ ଦେଖିଲୁ। ଅଷ୍ଟ୍ରେଲିଆ କ୍ଷେତ୍ରରେ ସେଭଳି ଆହ୍ୱାନମୂଳକ ସ୍ଥିତିରେ ବିରାଟ କୋହଲି ଗୋଟେ ଦମଦାର ଇନିଂସ ମଧ୍ୟ ଖେଳିପାରନ୍ତି ବୋଲି ପ୍ରଶଂସକ ମଧ୍ୟ ଅନେକ କଥା କହୁଛନ୍ତି।
ମୁଁ କେବଳ ବିରାଟ କହିବି ନାହିଁ, ପ୍ରଥମ ତିନି ବ୍ୟାଟର ଶୁଭମନ, ରୋହିତ ଏବଂ ବିରାଟ, ଏ ତିନି ଜଣଙ୍କ ଭିତରୁ ଗୋଟେ ବଡ ସ୍କୋରର ଆବଶ୍ୟକତା ରହିଛି। ବଡ ସ୍କୋର ନିହାତି ଆସିବ। ରୋହିତ ଏଭଳି ମ୍ୟାଚରେ ବିଶେଷ ଭାବରେ ଚମକନ୍ତି। ହଁ, ପାକିସ୍ତାନୀଙ୍କ ବିପକ୍ଷରେ ରେଗୁଲାର ପ୍ରତି ଥର ପ୍ରାୟତଃ ଆମେ ଦେଖିଛୁ ବ୍ୟାଟରେ ଚମକଦାର ପ୍ରଦର୍ଶନ ବିରାଟଙ୍କର, ଏବଂ ଅଷ୍ଟ୍ରେଲିଆ ମାନଙ୍କ ବିପକ୍ଷରେ ମଧ୍ୟ ଆମେ ଦେଖିଛୁ ବଡ ବଡ ମଞ୍ଚରେ ଏବଂ ସିରିଜ ଗୁଡ଼ିକରେ ବିରାଟଙ୍କର ଭଲ ଦମଦାର ପ୍ରଦର୍ଶନ। ପ୍ରଥମ ତିନି ବ୍ୟାଟରଙ୍କ ପାଖରୁ ଗୋଟେ ବଡ ସ୍କୋର ଆଶା କରିବି ଏବଂ ଲୋଅର ହାଫ, ଆମ ଲୋଅର ହାଫ ଖୁବ ଭଲ କରୁଛନ୍ତି।
ଆପଣ ଭାବୁଛନ୍ତି ବ୍ୟାଟରଙ୍କ ପାଇଁ ଟିକେ ସୁବିଧା ହେଇପାରେ, କାରଣ ଷ୍ଟାର୍କ, ହାଜିଲଉଡ୍ କଥା କୁହନ୍ତୁ, ପ୍ୟାଟ୍ କମିନ୍ସ କଥା କୁହନ୍ତୁ, ଏମାନେ ନାହାନ୍ତି ମ୍ୟାଚରେ, ଖେଳୁନାହାନ୍ତି।
ନାହାନ୍ତି, ତଥାପି ଅଷ୍ଟ୍ରେଲିଆ ବିଗ ବଡ ତାରକା ବା ବଡ ବୋଲର ମାନେ ନାହାନ୍ତି ସତ, କିନ୍ତୁ ଅଷ୍ଟ୍ରେଲିଆ ଏକ ଭିନ୍ନ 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 କ୍ରିକେଟିଂ ପାୱାର। ସେମାନେ ଦଳଗତ ପ୍ରଦର୍ଶନ, ସମଷ୍ଟିଗତ ପ୍ରଦର୍ଶନ ଖୁବ ଭଲ କରନ୍ତି ଏବଂ ତାଙ୍କ ଭିତରୁ ଏକାଧିକ ଖେଳାଳି ଏପରି ଅଛନ୍ତି ଯୋଉମାନେ ଖେଳର ସ୍ଥିତି ଏବଂ ଗତିପଥକୁ ବଦଳେଇ ଦେବାର କ୍ଷମତା ରଖନ୍ତି ବୋଲିଂ ଓ ବ୍ୟାଟିଂରେ, ଦେଢ ଓଭର 2 ଓଭରରେ ବଦଳେଇ ଦେବାର ସ୍ଥିତି।
ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି, କାରଣ 2023ର ସେଇ ମୁହୂର୍ତ୍ତକୁ ଆମେ ଭୁଲି ନାହାନ୍ତି। ତେଣୁ ଗୋଟିଏ ବଡ଼ ଲଢ଼େଇର ଅନୁମାନ କରାଯାଉଛି, ଯାହାକୁ ନେଇ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।